ଯେତେବେଳେ ସ୍ୱାଧୀନତା ଦିବସ ଆସେ, ସେତେବେଳେ ଦେଶର ପ୍ରତ୍ୟେକ ନାଗରିକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ସାନରୁ ବଡ଼ ସମସ୍ତଙ୍କ ମନରେ ଗୋଟିଏ ଆବେଗ ଥାଏ କି କେମିତି ସେହି ଦିନକୁ ପାଳନ କରିବୁ। ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଅନେକ ଦିନରୁ ସ୍ୱାଧୀନତା ଦିବସ ପାଳନ ପାଇଁ ତିଆରି ହୋଇଯାଇଥାଏ। ତଥାପି ଏତେ ତିଆରି ପରେ ବି ଏମିତି ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହାକି ଆପଣଙ୍କୁ ବିଚଳିତ କରିବ। ଘଟଣା ଏମିତି ଥିଲା କି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଯେତେବେଳେ ପତାକା ଉତ୍ତୋଳନ କରାଯାଉଥିଲା, ସେତେବେଳକୁ ଦେଶର ଜାତୀୟ ପତାକା ତଳକୁ ଖସେଇ ହୋଇ ପଳାଇ ଆସିଥିଲା। ଏବେ ପ୍ରଶ୍ନ ଉଠୁଛି କି ଆମେ ସ୍ୱାଧୀନ ହୋଇ 77 ବର୍ଷ ହୋଇଗଲାଣି, ତଥାପି ରାୟଗଡ଼ା ବ୍ଲକର ବଡ଼ବାବୁମାନେ କିପରି ଜାଣିପାରିଲେ ନାହିଁ କେମିତି ଦେଶର ଜାତୀୟ ପତାକାକୁ ବନ୍ଧାଯିବା କଥା? ଏତେ ଲୋକଙ୍କ ମଧ୍ୟରେ ଦେଶର ସ୍ୱାଭିମାନ, ଗର୍ବ, ଗୌରବକୁ ତଳେ ପକାଇଲା ଭଳି କାମ କରିଛନ୍ତି। ଆଉ କେତେ ବର୍ଷ ଗଲେ ବ୍ଲକ କର୍ତ୍ତୃପକ୍ଷ ଦେଶର ଜାତୀୟ ପତାକାକୁ ସମ୍ମାନର ସହିତ ପାଳନ କରିବେ? ଏହା ଅତି ଲଜ୍ଜାଜନକ ବିଷୟ। ଯେତେବେଳେ ଦେଶର ଜାତୀୟ ପତାକା ତଳକୁ ଖସି ଯାଇଥିବା ବେଳେ, ସେତେବେଳକୁ ଉପସ୍ଥିତ ଥିବା ବାବୁମାନେ ତାଳି ମାରିବାର ଦେଖାଯାଉଛି। କାହାକୁ ବ୍ଲକ କର୍ତ୍ତୃପକ୍ଷ ସମ୍ମାନ ଦେଉଛନ୍ତି ଓ କିପରି? ସରକାର ଆଜିର ଦିବସକୁ ଆଡ଼ମ୍ବର ମହାଡ଼ମ୍ବର ସହିତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେଥିପାଇଁ ଆଗରୁ ପ୍ରସ୍ତୁତି କରାଯାଇଥାଏ। କିନ୍ତୁ ରାୟଗଡ଼ ବ୍ଲକରେ ପୁରାପୁରି ତାହା ବ୍ୟତିକ୍ରମ ଦେଖାଯାଇଛି। ଏହା ଦେଶ ପାଇଁ ଓ ବୀର ସଂଗ୍ରାମୀମାନଙ୍କ ପାଇଁ ସମ୍ମାନ ପରିବର୍ତ୍ତେ ଅପମାନର କାର୍ଯ୍ୟ। ବ୍ଲକ କର୍ତ୍ତୃପକ୍ଷ କୋଠି ନା କୋଠି ଖାମଖିଆଲି ମନୋଭାବରେ ଏହି ଦିବସକୁ ନେଉଥିବା ମନେ ହେଉଛି। ପୂର୍ବରୁ ଯଦି ଏହି କାର୍ଯ୍ୟକ୍ରମକୁ ରିହର୍ସାଲ କରାଯାଇଥାନ୍ତା, ତେବେ ଏପରି ଭୁଲ ଆଜି ହୋଇନଥାନ୍ତା। ଖାଲି ଆମେ ଦେଶଭକ୍ତିର ନାମ ଫଳକ। ତେବେ ଆଉ କେତେ ବର୍ଷ ଆଉ ଠିକ୍ ଲାଗିବରେ ଆମେ ଜାତୀୟ ପତାକାକୁ ସମ୍ମାନ ଦେଇପାରିବା? ଗଜପତି ଜିଲ୍ଲାରୁ ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।